ମହାମହିମ ରାଷ୍ଟ୍ରପତିଙ୍କ ଭାଷଣ ବେଳେ କଟିଗଲା ବିଦ୍ୟୁତ୍। ମହାରାଜା ଭଞ୍ଜଦେବ ବିଶ୍ୱବିଦ୍ୟାଳୟରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଭାଷଣ ଦେବା ବେଳେ ହଠାତ୍ କଟିଗଲା ଲାଇନ୍। କିଟିମିଟି ଅନ୍ଧାର ହୋଇଗଲା କାର୍ଯ୍ୟକ୍ରମ ହଲ୍। ସେମିତି ଅନ୍ଧାରରେ ଭାଷଣ ଦେଲେ ରାଷ୍ଟ୍ରପତି। ରେଡିୟମରେ ଜଳୁଥିବା ଝାପ୍ସା ଲାଇଟ୍ରେ ମହାମହିମ ଭାଷଣ ଦେଲେ। ତେବେ ଆଜି ଏମ୍ଏସ୍ସିବି ବିଶ୍ୱବିଦ୍ୟାଳୟର ସମାବର୍ତ୍ତନ ଉତ୍ସବରେ ରାଷ୍ଟ୍ରପତି ଭାଷଣ ଆରମ୍ଭରୁ ଲାଇନ୍ କଟିଯାଇଥିବାର ଦେଖାଯାଇଛି। ଭାଷଣ ଦେବା ସମୟରେ ବିଦ୍ୟୁତ୍ କଟିଯିବା ପରେ ଅଭିଭାଷଣରେ ରାଷ୍ଟ୍ରପତି କହିଲେ ଯେ ଅନ୍ଧାର ଯେତିକି ଆଲୁଅ ସେତିକି, ଏହି ଯେ ଗହନ ବନ। ସୂଚନାଯୋଗ୍ୟ, ରାଷ୍ଟ୍ରପତି ମୁର୍ମୁଙ୍କ 3 ଦିନିଆ ମୟୂରଭଞ୍ଜରେ ଆଜି ଅନ୍ତିମ ଦିନ। ଆଜିର କାର୍ଯ୍ୟକ୍ରମ ଅନୁସାରେ ରାଷ୍ଟ୍ରପତି ମହାରାଜା ଶ୍ରୀରାମଚନ୍ଦ୍ର ଭଞ୍ଜଦେବ ବିଶ୍ୱବିଦ୍ୟାଳୟର ସମାବର୍ତ୍ତନ ଉତ୍ସବରେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଛନ୍ତି। ଭାଷଣ ଆରମ୍ଭ କରିବାର ଅଳ୍ପ ସମୟ ପରେ ଲାଇନ୍ କଟିଥିଲା। ବିଜୁଳି କାଟିବା ପୂର୍ବରୁ ସମାବର୍ତ୍ତନ ଉତ୍ସବରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ତାଙ୍କ ଭାଷଣ ମାଧ୍ୟମରେ କଲେଜର ଛାତ୍ରଛାତ୍ରୀ, ଅଧ୍ୟାପକ ଅଧ୍ୟାପିକାମାନଙ୍କୁ ଧନ୍ୟବାଦ ଅର୍ପଣ କରୁଥିଲେ। ଠିକ୍ ସେତିକି ବେଳେ ବିଜୁଳି କଟିଯିବାରୁ ବିଜୁଳି ବିଭାଗ ଈର୍ଷାନ୍ୱିତ ହୋଇ ବିଜୁଳି ଲାଇନ୍ କାଟିବା ପରେ ରାଷ୍ଟ୍ରପତିଙ୍କ ପାଖରେ ଥିବା ସୁରକ୍ଷାକର୍ମୀ କିମ୍ବା ଅଙ୍ଗରକ୍ଷୀ କେହି ବି ଦୃଶ୍ୟମାନ ହୋଇନଥିଲେ। ପୁରା ହଲ୍ରେ କିଟିମିଟି ଅନ୍ଧାର ହେବା ସତ୍ତ୍ୱେ ମହାମହିମ ନିଜର ଭାଷଣ ବନ୍ଦ କରିନଥିଲେ। ରେଡିୟମର ଝାପ୍ସା ଲାଇଟ୍ରେ ସେ ଭାଷଣ ଦେଇଥିଲେ। ସେପଟେ ଉକ୍ତ ବିଦ୍ୟୁତ ବିଭ୍ରାଟ ଘଟଣାର ଉଚ୍ଚସ୍ତରୀୟ ତଦନ୍ତ ହୋଇ ଦୋଷୀ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ସାଧାରଣରେ ଦାବି ହୋଇଛି। ତେବେ ଏତେ ବଡ଼ ଭୁଲ ପାଇଁ ବିଦ୍ୟୁତ ବିଭାଗ ଦାୟୀ ନା ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷ ନା ଆଉ କିଏ, ତାହା ତଦନ୍ତ ପରେ ସାମ୍ନାକୁ ଆସିବ। ରାଷ୍ଟ୍ରପତିଙ୍କ ଭାଷଣ ପରେ ପ୍ରାୟ 9 ମିନିଟ୍ ଧରି ଅନ୍ଧାର ହୋଇଥିଲା। ଦିନ 11ଟା 56 ମିନିଟ୍ରୁ 12ଟା 5 ପର୍ଯ୍ୟନ୍ତ ଲାଇନ୍ ନଥିଲା। 9 ମିନିଟ୍ ପରେ ଜେନେରେଟର ଦ୍ୱାରା ପୁଣି ଥରେ ଲାଇନ୍ ଆସିଥିଲା। ରାଷ୍ଟ୍ରପତିଙ୍କ ଅଭିଭାଷଣ ପରେ ଏପରି ଅନ୍ଧାର ହେବା ଘଟଣା ଏବେ ସମଗ୍ର ରାଜ୍ୟ ତଥା ଜିଲ୍ଲାରେ ଆଲୋଚନା ହୋଇଛି। ସମସ୍ତ କାର୍ଯ୍ୟକ୍ରମ ସାରି ଆଜି ପୂର୍ବାହ୍ନରେ ରାଷ୍ଟ୍ରପତି ମୁର୍ମୁ ବାରିପଦା ହେଲିପ୍ୟାଡରୁ କଲେଇକୁଣ୍ଡା ଏବଂ ସେଠାରୁ ଦିଲ୍ଲୀ ଫେରିଯିବେ। ରାଷ୍ଟ୍ରପତି ହେବା ପରେ ଏହା ତାଙ୍କର ତୃତୀୟ ଓଡ଼ିଶା ଗସ୍ତ ଥିଲା। 3 ଦିନିଆ ଗସ୍ତ ଅବସରରେ ରାଷ୍ଟ୍ରପତି ମୁର୍ମୁ ଶିମିଳିପାଳ ବୁଲିବା ସହ ବିଭିନ୍ନ କାର୍ଯ୍ୟକ୍ରମରେ ସାମିଲ ହୋଇଥିଲେ। ମୟୂରଭଞ୍ଜ ଜିଲ୍ଲାରୁ ଲକ୍ଷ୍ମୀନାରାୟଣ ରାଉତରାୟଙ୍କ ରିପୋର୍ଟ, କଳିଙ୍ଗ ଫୋକସ୍।
ବିଶ୍ୱବିଦ୍ୟାଳୟର ସମସ୍ତ ଅଂଶୀଦାର ଅଭିନନ୍ଦନ ଓ ପ୍ରଶଂସାର ପାତ୍ର। ମୁଁ ଦେଶର ବିଭିନ୍ନ ବିଶ୍ୱବିଦ୍ୟାଳୟର ସମାବର୍ତ୍ତନ ଉତ୍ସବରେ ଯୋଗଦେଇ ଗୋଟିଏ ନୂଆ ଧାରା ଦେଖୁଛି, ତାହା ଏଠାରେ ମଧ୍ୟ ପରିଲକ୍ଷିତ। ଏଠାରେ ଅଧ୍ୟୟନ କରୁଥିବା ପ୍ରାୟ 1500 ଛାତ୍ରଛାତ୍ରୀଙ୍କ ମଧ୍ୟରୁ ପ୍ରାୟ 550 ଜଣ ଛାତ୍ର ଥିଲାବେଳେ ପ୍ରାୟ 950 ଜଣ ଛାତ୍ରୀ ଅଛନ୍ତି। ତନ୍ମଧ୍ୟରୁ 161 ଜଣ ଛାତ୍ରୀ ଆଦିବାସୀ ସମ୍ପ୍ରଦାୟର। ଏହି ସମାବର୍ତ୍ତନ ଉତ୍ସବରେ ଆଜି ପିଏଚଡି ଡିଗ୍ରୀ ଲାଭ କରୁଥିବା 90 ଜଣଙ୍କ ମଧ୍ୟରେ ଅଧା ସଂଖ୍ୟକ ପୁରୁଷ ଥିଲାବେଳେ ଅଧା ସଂଖ୍ୟକ ମହିଳା ରହିଛନ୍ତି। ଏହା ଉଚ୍ଚଶିକ୍ଷା କ୍ଷେତ୍ରରେ ମହିଳାମାନଙ୍କର ଏକ ମହତ୍ତ୍ୱପୂର୍ଣ୍ଣ ଉପଲବ୍ଧି ନିଶ୍ଚିତ ଭାବରେ। ସେହିପରି ସ୍ୱର୍ଣ୍ଣ ପଦକ ଲାଭ କରୁଥିବା 34 ଜଣଙ୍କ ମଧ୍ୟରେ 13 ଜଣ ଛାତ୍ର ଥିଲାବେଳେ 21 ଜଣ ଛାତ୍ରୀ ଅଛନ୍ତି। ଛାତ୍ରଙ୍କ ତୁଳନାରେ ଅଧିକ ଛାତ୍ରୀ ଏହି ବିଶ୍ୱବିଦ୍ୟାଳୟରେ ଅଧ୍ୟୟନ କରୁଥିବା ଏବଂ ଛାତ୍ରମାନଙ୍କଠାରୁ ଅଧିକ ପାରଦର୍ଶିତା ପ୍ରଦାନ କରୁଥିବା ମୁଁ ପରିଲକ୍ଷିତ କରୁଛି। ତା ବୋଲି ମୁଁ ମୋର ପୁଅମାନଙ୍କୁ ଯେ ମୁଁ ପଛରେ ପକେଇବି ତା ନୁହେଁ, କିନ୍ତୁ ପ୍ରୋତ୍ସାହିତ କରିବା, ଝିଅମାନଙ୍କୁ ପ୍ରୋତ୍ସାହିତ କରିବା ଦାୟିତ୍ୱ ଆମ ସମସ୍ତଙ୍କର। ଏହା ଅତ୍ୟନ୍ତ ଆନନ୍ଦର କଥା, କାରଣ ଆପଣମାନେ ଜାଣିଛନ୍ତି ଯେ ନାରୀ ଶିକ୍ଷା ଦେଶ ବିକାଶର ଏକ ମୁଖ୍ୟ ଉପାଦାନ। ଛାତ୍ରଛାତ୍ରୀଗଣ, ତୁମମାନେ ଡିଗ୍ରୀ ଲାଭ କରିବା ଅର୍ଥ ନୁହେଁ ତୁମ ଜୀବନର ପାଠପଢ଼ା ସରିଗଲା। ପାଠପଢ଼ା କେବେ ସରେ ନାହିଁ, ଏହା ସାରା ଜୀବନ ଚାଲିଥାଏ। ଯେମିତି ଉଚ୍ଚଶିକ୍ଷା ଲାଭ କଲା ପରେ ତୁମମାନଙ୍କ ମଧ୍ୟରୁ କେହି କେହି ଚାକିରି କରିବ, ଅନ୍ୟ କେତେକ ବାଣିଜ୍ୟ ବ୍ୟବସାୟ କରିପାରନ୍ତି, କେତେକ ଗବେଷଣା ମଧ୍ୟ କରିପାରନ୍ତି। କିନ୍ତୁ ଚାକିରି କରିବାର ମାନସିକତା ଅପେକ୍ଷା ଚାକିରି ଦେବାର ମାନସିକତା ଶ୍ରେୟସ୍କର।